ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ଦିବ୍ୟ ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରେଡ଼ି ହେଇଯାଆନ୍ତୁ, ନିଜକୁ ଫିଟ୍ କରି ନିଅନ୍ତୁ ମେଡ଼ିଟେସନ୍ ପାଇଁ। ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ ବି। ନେଲାବେଳେ ନାକ ବାଟେ ନେବେ, ନିଶ୍ୱାସ ଯେତେବେଳେ ଛାଡ଼ୁଛନ୍ତି ପାଟି ବାଟେ ଛାଡ଼ିବେ, ଯାହା ନିଜକୁ ହିଲ୍ କରିବାରେ ବେଶୀ ବେଶୀ ସମର୍ଥ ହେଇଥାଏ। ନିଜର ସବୁ ପେନ୍କୁ ମନେ ପକାନ୍ତୁ। ଏଇ ଥିଙ୍କ ଆଣନ୍ତୁ ମନରେ ଯେ ଏଇ ଗୋଟେ ମିନିଟ୍ ଭିତରେ ମୋର ସବୁ ପେନ୍ ହାଲକା ହେଇଯିବ, ମୁଁ ବହୁତ ବେଶୀ ବଡ଼ ରିଲିଫ୍ ପାଇବି। ଆପଣଙ୍କ ମାନସିକ ଅଶାନ୍ତିକି ଈଶ୍ୱରଙ୍କ ପାଦ ତଳେ ଫୋପାଡ଼ି ଦିଅନ୍ତୁ। ଭାବନ୍ତୁ ଯେ ଗୋଟିଏ ମିନିଟ୍ ଭିତରେ ମୁଁ ମାନସିକ ଶାନ୍ତି ବି ପାଇଯିବି। ଆପଣ ଭାବନ୍ତୁ ଯେ ମୋର ସବୁ ଦୁଃଖକୁ ଈଶ୍ୱର ନେଇଯିବେ। ଏ ଚିନ୍ତନ ଆପଣ ଆଣନ୍ତୁ। ଏବେ ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଯେ ବହୁତ ବଡ଼ ପଡ଼ିଆ, ଚାରିପଟେ ଫୁଲ ଗଛ, ଚଢ଼େଇମାନଙ୍କର ମଧୁର ସ୍ୱର ଆପଣଙ୍କ କର୍ଣ୍ଣ ଗହ୍ୱରରେ ଉଦ୍ଭାସିତ ହେଉଛି ଏବଂ ହଠାତ୍ ଓମ୍ର ଉଚ୍ଚାରଣ ଶୁଭାଯାଉଛି ଏବଂ ଆପଣ ଓମ୍ର ଉଚ୍ଚାରଣ ଶୁଣୁଛନ୍ତି ଏବଂ ଓମ୍ର ଉଚ୍ଚାରଣ କରୁଛନ୍ତି ମଧ୍ୟ। ଓମ୍।
ଓ
ଏବେ ପ୍ରକୃତିସ୍ଥ ହୁଅନ୍ତୁ ଏବଂ ହାଲକା ସେ ନିଜ ଆଖିକୁ ସ୍ପର୍ଶ କରନ୍ତୁ। ଈଶ୍ୱରଙ୍କୁ କୁହନ୍ତୁ ଯେ ମୁଁ ସବୁ ପେନ୍ରୁ ରିଲିଫ୍ ପାଇଯାଇଛି ଏବଂ ମୋ ଭିତରେ ଥିବା ସମସ୍ତ ମାନସିକ ଶାନ୍ତି ମଧ୍ୟ ଆପଣ ନେଇଯାଇଛନ୍ତି। ଏବେ ହେ ମହାଭାଗମାନେ, ଦିବ୍ୟ ଚିନ୍ତନ ଶ୍ରବଣ କରିବା ହୁଅନ୍ତୁ। କହିବାର କଥା ହେଲା ଯେ ଜୀବନର ଦୋଛକି ଭିତରୁ ମଣିଷ ବାହାରିବାକୁ ବାରମ୍ବାର ଚେଷ୍ଟା କରେ, କିନ୍ତୁ ଫସିଯାଏ। ବେଳେବେଳେ ଆମେ କହେନି ଯେ ସମସ୍ତେ ତ ଖରାପ, ଏଠି ଖରାପ, ସେଠି ଖରାପ, ସେଠି ଖରାପ, ସେଠି ଖରାପ। ଅନ୍ୟମାନଙ୍କର ଖରାପରେ ଆମର ମତଲବ କ'ଣ ଅଛି? ଆମେ କେମିତି ଅଛେ? ପୁରାଣରେ ଆଜି କିଛି ଚରିତ୍ରମାନଙ୍କ କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରିବି ରାମାୟଣରୁ, ଯେ ସମସ୍ତେ ଖରାପ ଥିଲାବେଳେ ଜଣେ କେମିତି ଭଲ ହେଇପାରେ, ନିଜକୁ ଜଣେ କେମିତି ମଜବୁତ ରଖିପାରେ। ହନୁମାନ ଲଙ୍କାରେ ବୁଲୁଛନ୍ତି। ଲଙ୍କାରେ ବୁଲୁ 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 ସମସ୍ତଙ୍କ ଘର ଦେଖୁଛନ୍ତି। ହଠାତ୍ ଲଙ୍କା କଟକରେ ଯାଉ ଯାଉ ଗୋଟେ ଘର ପାଖରେ ଥପ୍ କିନା ରହିଗଲେ। କ'ଣ ପାଇଁ? ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀ କେ ବୃନ୍ଦ ତହିଁ ଦେଖି ହରସି କପିରାଇ, ଦେଖି ହରସି କପିରାଇ। କଲେ ଏଇଟା କ'ଣ ବିଚିତ୍ର ଘର ହେଇଛି ରାକ୍ଷସପୁରରେ, ରାମାୟୁଧାଙ୍କିତ ଗୃହ, ଶଙ୍ଖ ଚକ୍ର ଗଦା ପଦ୍ମ ଦୁଆର ମୁହଁରେ ଅଙ୍କା ହେଇଛି। ନବତୁଲସୀ କେ ବୃନ୍ଦ ତହିଁ ଦେଖି ହରସି କପିରାଇ। ନୂଆ ନୂଆ ତୁଳସୀ ଗଛମାନଙ୍କର ଅପୂର୍ବ ସମ୍ଭାର, ତୁଳସୀ ଚଉରା। ହନୁମାନ ଦେଖି ଆଶ୍ଚର୍ଯ୍ୟ ହେଲେ, ରହିଗଲେ, ଟିକେ କାନେଇଲେ। କ'ଣ ଲଙ୍କାପୁରରେ ହରିସା ହରିନାମ ଆମେ କହେନି, ରାମ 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 ଜଣେ କିଏ କହୁଛି। ଛଦ୍ମ ବେଶରେ ଯେତେବେଳେ ଭିତରକୁ ଗଲେ, ଦେଖିଲେ ଜଣେ ରାକ୍ଷସ ରାମ ରାମ କହୁଛି। କହିଲେ ଇଏ କ'ଣ ଗୋଟେ ମାୟା? ଅନେକ ମାୟା ତ ଦେଖିକିରି ଆସିଛି, ଇଏ କ'ଣ ଆଉ ଗୋଟେ ମାୟା ମୋତେ ପରୀକ୍ଷା କରିବା ପାଇଁ ନା ମୋତେ ଟ୍ରାପ୍ କରିବା ପାଇଁ, ଫସେଇ ଦେବା ପାଇଁ? ହନୁମାନ ଛଦ୍ମ ବେଶରେ ଯାଆନ୍ତେ, ନିଜ ଜାତି ଭାଇକୁ ନିଜ ଜାତି ଭାଇ ଆରାମରେ ଚିହ୍ନି ପାରନ୍ତି। ବିଭୀଷଣ ଆରାମରେ ଚିହ୍ନି ଦେଲେ, କୋଳାଗ୍ରତ କଲେ। ହନୁମାନ ଗୋଟେ ବଡ଼ ପ୍ରଶ୍ନଟିଏ ପଚାରିଲେ ବିଭୀଷଣଙ୍କୁ ଯେ ଆପଣ ଏଇଠି ଅଛନ୍ତି, ଆପଣଙ୍କୁ କିଛି କ୍ଷତି ହୁଏନି, କେହି କିଛି ଆପଣଙ୍କୁ କହନ୍ତିନି? ତ ବଢ଼ିଆ ଉତ୍ତରଟିଏ ଦେଲେ ବିଭୀଷଣ। କହିଲେ ଆପଣ ପାଟି ମେଲା କରନ୍ତୁ। ହନୁମାନ ପାଟି ମେଲା କଲେ। କହିଲେ ଆଜ୍ଞା ଦାନ୍ତମାନେ ଅଛନ୍ତି ନା ଅଛନ୍ତି ନା ମଝିରେ ନା ଜିଭ ଅଛି ନା ଜିଭ ନା ବହୁତ ନରମ, ଦାନ୍ତମାନେ ନା ବହୁତ କଠିନ। ସବୁବେଳେ ଦାନ୍ତମାନେ ବାଡ଼ାବାଡ଼ି ହେଉଥାନ୍ତି, କିନ୍ତୁ ଜିଭ ମଝିରେ ଥାଏ, ସୁରକ୍ଷିତରେ ଥାଏ, ତାର କେହି କିଛି କରିପାରନ୍ତିନି। ଠିକ୍ ସେମିତି ମୁଁ ଏଇଠି ଅଛି। ଗରମ ପାଖରେ ଆପଣ ନରମ ହେଇଗଲେ ବଢ଼ିଆ ସେ ବଞ୍ଚିପାରିବେ। କଠିନ ପାଖରେ ଆପଣ ସ୍ଥିର ହେଇଗଲେ ବଢ଼ିଆ ସେ ବଞ୍ଚିପାରିବେ। ଧୀର ପାଣି ପଥର କାଟେ, ଆମେ ଶୁଣିନେ। ଅତଃ ଦୁଷ୍ଟ ଲୋକ, ଖରାପ ଲୋକ, କୁସଙ୍ଗରେ ବଞ୍ଚିବାର ଏକ ସରଳ ଆଉ ସହଜ ମାର୍ଗ ହେଲା ନୀରବତା। ଯଦି ଆପଣ ନୀରବ ହେବା ବହୁତ ବେଶୀ ଶିଖିଛନ୍ତି, ତାହେଲେ ଆପଣଙ୍କର କେହି କିଛି କରିପାରିବେନି। ବିଭୀଷଣ ଯେପର୍ଯ୍ୟନ୍ତ ନୀରବ ଥିଲେ ସେ ପର୍ଯ୍ୟନ୍ତ ଲଙ୍କାରେ ଥିଲେ। ଯେଉଁଦିନ ସଶବ୍ଦ ହେଲେ ସେଇଦିନ ରାବଣ କହିଲା ତୋ ଭଳିଆ ଭାଇ ମୋର ଦରକାର ନାହିଁ, ଜଲ୍ଦି ଏଠୁ ବାହାରିକି ପଳା। ଯେଉଁଦିନ ବିଭୀଷଣ କହିଲେ ଯେ ତୁମେ ଯାହା କରୁଛ ଭୁଲ କରୁଛ, ଇଏ ହେଉଛନ୍ତି ମା ସୀତା, ଇଏ ଲକ୍ଷ୍ମୀଙ୍କର ସ୍ୱରୂପା, ଯାହା ବି ହେଲେ ପରସ୍ତ୍ରୀ, ପରସ୍ତ୍ରୀ ହରଣ ମହାପାପ, ତମେ ତାକୁ ସସମ୍ମାନେ ଫେରେଇ ଦିଅ। ବାସ୍ ସେଇଦିନ ହିଁ ରାବଣ ତାକୁ ବାହାର କରିଦେଲା। ଅତଃ ଦୁଷ୍ଟ ଲୋକମାନଙ୍କ ସହିତ ରହିବାର ଗୋଟେ ସହଜ ମାର୍ଗ ହେଲା ନୀରବତା। ଜୀବନକୁ ଗଢ଼ିବାର ଗୋଟେ ସହଜ ମାର୍ଗ ହେଲା ନୀରବତା। ଯିଏ ଯେତେ ବାକ୍ସଂଯମ କରି ଜାଣେ, ସେ ଜୀବନକୁ ସେତେ ସହଜ ଆଉ ସରଳ କରିପାରେ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 11 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତ୍ୟାଙ୍କ 67, ଉତ୍ତରାୟଣ ଶୀତ ଋତୁ, ମକର 28 ଦିନ, ମାଘ 17 ଦିନ, ଶୁକ୍ଳପକ୍ଷ ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 17, ସୂର୍ଯ୍ୟାସ୍ତ 5ଟା 42 ମିନିଟ୍। ଆଜି ନକ୍ଷତ୍ର ହେଉଛନ୍ତି ଶତଭିଷା, ସନ୍ଧ୍ୟା 5ଟା 41 ପର୍ଯ୍ୟନ୍ତ, ତାପରେ ପୂର୍ବାଭାଦ୍ରପଦ ଭୋଗ ହେବେ। ଚନ୍ଦ୍ର ରାଶି କୁମ୍ଭ। ଆଜି ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମିଥୁନ ମୀନରାଶିର ବ୍ୟକ୍ତିଙ୍କ ପାଇଁ, ଘାତତିଥି ଧନୁ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ରାତ୍ର 9ଟା 10 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା 5ଟା 41 ପର୍ଯ୍ୟନ୍ତ। ଆମେ ଯଦି ଦେଖୁଛେ, ତେବେ ଆଜିର ଦିନରେ ଯୋଗିନୀ ଉତ୍ତର ଦିଗରେ ବାସ କରିବେ ରାତି 9ଟା 10 ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯାତ୍ରା କରିବେ। ଶୁଭ ମୁହୂର୍ତ୍ତର କଥା କହିଲେ ବ୍ରହ୍ମ ମୁହୂର୍ତ୍ତ 4ଟା 41ରୁ 5ଟା 5, 5ଟା 29। ଅଭିଜିତ ମୁହୂର୍ତ୍ତ ଦିନ 11ଟା 37ରୁ ଦିନ 12ଟା 21। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 30ରୁ ସନ୍ଧ୍ୟା 5ଟା 54। ଆଜି ଅଶୁଭ ସମୟର କଥା ଯଦି ଆମେ କହୁଛେ, ତେବେ ରାହୁକାଳ ସନ୍ଧ୍ୟା 4ଟା 16ରୁ ସନ୍ଧ୍ୟା 5ଟା 42, ଗୁଳିକା କାଳ ଦିନ 2ଟା 51ରୁ ସନ୍ଧ୍ୟା 4ଟା 16, ଯମଘଣ୍ଟ କାଳ ଦିନ 11ଟା 59ରୁ ଦିନ 1:25। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ସ୍ୱାସ୍ଥ୍ୟର ବହୁତ ବେଶୀ ଯତ୍ନ ନେବେ। ଆଜିର ଦିନରେ ଆପଣଙ୍କୁ ନିଜ ସହିତ ସନ୍ଧିସର୍ତ୍ତ କରି ଜୀବନର ମାର୍ଗ ଆଗକୁ ପ୍ରଶସ୍ତ କରିବାକୁ ପଡ଼ିବ। ଆପଣଙ୍କୁ କେହି ସାହସ ଦେବେ, ଆଗକୁ ବଢ଼ିବାର ଉର୍ଜା ଆପଣଙ୍କୁ ଦେବେ, କିନ୍ତୁ ଆପଣଙ୍କ ଭିତରେ ତନ୍ମୟତା ଆଣିବାକୁ ପଡ଼ିବ ଯେ ହଁ, ମୁଁ ପାରିବି। ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, କନଫିଡେଣ୍ଟ ହିସାବରେ ସବୁ କାମ କରନ୍ତୁ। କିଙ୍ଗ ଅଫ୍ କଏନ୍ସ ଏଇ କଥା କହେ ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଯୋଗ ଦେବ ଆଗକୁ ବଢ଼ିବା ପାଇଁ। ଆପଣ କେତେ ୟୁଟିଲାଇଜେସନ୍ କରିବେ, ସେଟା ହେଲା ଆପଣଙ୍କ କାମ। ହେଲ୍ଥର କେୟାର ନେବେ, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଆପଣଙ୍କୁ କିଛି ଜବ୍ର ଅଫର୍ ଆଜିର ଦିନରେ ମିଳିପାରେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୁଶ୍ଚିନ୍ତାରୁ ବାହାରି ଆସିବାକୁ ପଡ଼ିବ, ସୁଚିନ୍ତା କରିବାକୁ ପଡ଼ିବ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଅନ୍ୟମାନେ ଆପଣଙ୍କ ଉପରେ କାମର ପ୍ରେସର ଦେଇକରି ଛତ୍ରଭଙ୍ଗ ଦେଇପାରନ୍ତି। ଆପଣ କାମ ପ୍ରେସର ଭିତରୁ ବାହାରି ଆସି କିଛି କାଳ ବାହାରକୁ ବୁଲିଯିବା, କିଛି କାଳ ଏକାନ୍ତ ବାସ କରିବାକୁ ଇଚ୍ଛା ହୋଇପାରେ। ତେବେ ସବୁ ଭିତରେ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନଟିଏ ରହିବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନରେ କିଛି ଭଲ ଅଫର୍ ମଧ୍ୟ ମିଳିପାରେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ଆପଣ ପାଇବେ। ବକେୟା ଅର୍ଥ ପ୍ରାପ୍ତ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ପ୍ରଥମ କଥା ହେଲା ଆଜିର ଦିନରେ ଆପଣଙ୍କୁ କିଛି ଦାୟିତ୍ୱ ମିଳିପାରେ, ଯେଉଁ ଦାୟିତ୍ୱର ଆପଣ ଖୋଜୁଥିଲେ ବା ଯେଉଁ ଦାୟିତ୍ୱର ସର୍ଚ୍ଚରେ ଆପଣ ଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଆଜି ଆପଣଙ୍କୁ ମିଛରେ ପ୍ରଶଂସା କରି, ମିଛ ପ୍ରଶଂସା କରି ଅନେକ କାମର ବୋଝ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିପାରେ। ଏବଂ ଆଜିର ଦିନରେ ଆପଣ ନିଜ ଦୁଃଖ ଭୁଲିଯାଇ ଅନ୍ୟ ଦୁଃଖରେ ସହଭାଗିତା ହେବାକୁ ଆଗଭର ହୋଇପାରନ୍ତି। ତେବେ ନିଶବ୍ଦତା ଆଚରଣ କରିବେ, ସଶବ୍ଦ ହେବେ ନାହିଁ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତିର ସୁଯୋଗ ମିଳିବ। ଆଜିର ଦିନରେ କିଛି ପଡ଼ିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଦାମ୍ପତ୍ୟ ସୁଖ ଆପଣଙ୍କୁ ନିହାତି ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଉନ୍ମୋଚନ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Four of Wands, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନେକ ପରିଶ୍ରମ ପରେ ସଫଳତା ପାଇବେ। ସପରିବାର କୌଣସି ଗୋଟେ ସେଲିବ୍ରେସନ୍, କୌଣସି ଗୋଟେ ମୌଜ ମସ୍ତିରେ ଭାଗ ନେଇପାରନ୍ତି। ଆଜି ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ ନିହାତି ଭେଟ ହେବ। ଅନେକ ସମୟର ଦୁରୁପଯୋଗ ବି ଆପଣ କରିବେ। ସ୍ୱପ୍ନ ବେଳା ଆଜି ବହୁତ ହେବେ, ବାସ୍ତବତାଠୁ ବହୁତ ଦୂରକୁ ଆପଣ ପଳାଇ ଯାଇପାରନ୍ତି। ଅତଃ ଆପଣଙ୍କୁ ବାସ୍ତବବାଦୀ ହେବାକୁ ନିହାତି ପଡ଼ିବ, ବାସ୍ତବତା ଭିତରେ ହିଁ ରହିବାକୁ ପଡ଼ିବ। ସମୟର ସଦୁପଯୋଗ କରିବା ପାଇଁ ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଉଛି। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁକୁ ଜଲ୍ଦି ଜଲ୍ଦି କାର୍ଯ୍ୟରେ ପରିଣତ କରନ୍ତୁ, ତା ନହେଲେ ଆପଣଙ୍କ ପାଇଁ ହୁଏତ ଆଜିର ଦିନ ଏତେ ବେଶୀ ଭଲ ଫଳ ଦେବନି। ବିଦ୍ୟାର୍ଥୀମାନଙ୍କ ପାଇଁ ଆବଶ୍ୟକତା ହେଲା ସ୍ୱପ୍ନଭିଳାଷୀ କମ୍ ହୁଅନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆପଣଙ୍କ ପାଇଁ ବହୁତ କିଛି ଭଲ ସୁଯୋଗ ଅଛି, ସୁଯୋଗର ସଦୁପଯୋଗ କରିବା ଆପଣଙ୍କର କାମ। ଆଜିର ଦିନରେ ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, କଥା ହେଲା ଆଜି ସ୍ୱପ୍ନର ଦୁନିଆରେ ଆପଣ ବହୁତ ବେଶୀ ମସଗୁଲ ହେଇଯିବେ। ଆଜିର ଦିନରେ କିଛି ଶବ୍ଦ, କିଛି ନ୍ୟୁଜ୍ ଆପଣଙ୍କୁ କିଛି ଖବର ବିଚଳିତ କରିବ। ତେବେ ଆପଣ ଦୃଢ଼ ମନା ହିଁ ହେବେ। କଥା ହେଲା ଆଜିର ଦିନଟିକୁ ମିଶ୍ରିତ ଫଳ ହିସାବରେ ନିଅନ୍ତୁ। କିଛି ବୃଥା ପରିଶ୍ରମ ଆପଣଙ୍କ ପାଇଁ ହୁଏତ ଭାରି ପଡ଼ିପାରେ। କିଛି ଖରାପ ଲୋକଙ୍କ ସଙ୍ଗକୁ ଦୂରେଇବା ଉଚିତ, କୁସଙ୍ଗଠୁ ଦୂରେଇକି ରୁହନ୍ତୁ। ଆଜିର ଦିନରେ ଆପଣ ଫିନାନ୍ସ ବା ଅର୍ଥକୁ କୌଣସି ଜାଗାରେ ଲଗେଇବାଠୁ ବିରତ ରହିଲେ ଭାରି ଭଲ କଥା। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମକୁ ହାତ ଦିଅନ୍ତୁ, ଆଉ ଗୋଟିଏ କାମରେ ଇଣ୍ଟରେଷ୍ଟ ନିଅନ୍ତୁ।
ଦୂରଯାତ୍ରାରୁ ନିବୃତ୍ତ ରହିଲେ ଆଜିର ଦିନରେ ଆପଣଙ୍କ ପାଇଁ ଭଲ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଆପଣଙ୍କୁ ଚିନ୍ତାଜନକ ବି କରିପାରେ। ଓମ୍ ଘୃଣି ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି six of coins, two of coins ଏବଂ ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଡାଉଟ୍ ଭିତରେ ରହିବେ ଯେ କ'ଣ କରିବେ ଆଉ କ'ଣ ନ କରିବେ, ଇନଭେଷ୍ଟମେଣ୍ଟ କରିବେ କି ନାହିଁ, କାହାକୁ ବିଲିଭ୍ କରିବେ କି ନାହିଁ, କାହାକୁ ବିଶ୍ୱାସ କରିବେ କି ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଆଜିର ଦିନରେ ନିଜର ଏଫର୍ଟକୁ ଦ୍ୱିଗୁଣିତ କରିଦେଇପାରନ୍ତି। ତେବେ କଥା ହେଲା ଯେ ଆପଣ ଆପଣାର ମଣିଷକୁ ବିଶ୍ୱାସ କରିବା ଶିଖନ୍ତୁ। ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କଲେ ଆପଣଙ୍କର ଝଗଡ଼ାର ଫାଇଦା ସାମ୍ନାବାଲା ମଣିଷ ବହୁତ ବେଶୀ ନେଇଯିବ। ତ ଆପଣଙ୍କୁ ବିଶ୍ୱାସ ବୋଧଟା ସାମ୍ନାବାଲା ମଣିଷ ଉପରେ ନୁହେଁ, ନିଜ ଉପରେ କରିବାକୁ ପଡ଼ିବ। ଆଜି ନିଜର କଳହକୁ ନିଜ ଭିତରେ ଛିଡ଼େଇବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଚେଷ୍ଟା ନିଜ ସହିତ କରିବାକୁ ପଡ଼ିବ। କର୍ମ ଜୀବନ ଉପରେ ଫୋକସ୍ ଦିଅନ୍ତୁ। ନିଜେ କ'ଣ କରିପାରିବେ ତାକୁ ଦୃଷ୍ଟିଭଙ୍ଗୀରେ ଆପଣ ରଖନ୍ତୁ। ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, Four of Coins, Four of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ କୃପଣ କହିପାରନ୍ତି। ତେବେ ଆପଣ ଦିଲଜାନ ଲଗେଇ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଗତକାଲିର ଚିନ୍ତା ଆଜି ପାଇଁ ଦୂରେଇ ଯିବ। ଆଜି ନୂଆ ସ୍ୱପ୍ନ, ନୂଆ ସକାଳ ସହିତ ଦିନର ଉଦୟ ହେବ। ଆପଣଙ୍କ ପାଇଁ ଅନେକ କିଛି ଭଲ ଖବର ଈଶ୍ୱର ରଖିଛନ୍ତି। ଅନେକ କିଛି ଅସଜଡ଼ା କାମକୁ ଆପଣ ଆଜି ଦିନରେ ସଜାଡ଼ିବାରେ ସଫଳ ହେବେ। କିଛି ପ୍ରିୟ ମିତ୍ରଙ୍କ ଗହଣରେ ସମୟ ବିତିବ। ଶତ୍ରୁତ୍ୱର ଅନ୍ତ ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିପାରେ। ଜୀବନର ପ୍ରତିଟି ଛନ୍ଦ ତରଙ୍ଗାୟିତ ହେବ। ଜୀବନର ଏକ ମହାର୍ଘ ଅନୁଭବ ଭିତରେ ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଏକ ଅପୂର୍ବ ଅବସର ଦେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସମ୍ପର୍କ, ଦାମ୍ପତ୍ୟ ସୁଖମୟ ହେବେ। ଆଜିର ଦିନରେ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, ସେଭେନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, ନାଇନ୍ ଅଫ୍ କଏନ୍ସ କାର୍ଡ଼ ଆସୁଛନ୍ତି, ଦ ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, କଥା ହେଲା ଗତ ଦିନ ଗତକାଲିର ପରିଶ୍ରମ ଆଜିକୁ ନାହିଁ, ଆଜି ଆପଣ ସଫଳତା ପାଇବାର କଥା। ନାଇନ୍ ଅଫ୍ କଏନ୍ସ ସେଇ କଥା କହେ, ଆଜି ଆପଣ ଟିକେ ରିଲାକ୍ସେସନ୍ ମୋଡ଼ରେ ଅଛନ୍ତି। ବହୁତ ବେଶୀ ରିଲାକ୍ସେସନ୍ ଆପଣଙ୍କୁ ଟଚ୍ କରିବ। ହାଇ ପ୍ରିଏଷ୍ଟ, ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଇଚ୍ଛା ପ୍ରକାଶ କରିବେ। ମନ୍ଦିର ଯାଇପାରନ୍ତି। ଭ୍ରମଣ ସୁଖ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ରହିଛନ୍ତି। ତ କଥା ହେଲା, ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କାର୍ଯ୍ୟ ସମାପନ କରିବାରେ ନିହାତି ଭାବେ ସଫଳ ହେବେ। କିଛି ମଣିଷଙ୍କର ଆଡ଼ଭାଇଜ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଜୀବନର ମୋଡ଼ ବଦଳିପାରେ ହୁଏତ ଆଜିର ଦିନ। ଆଜି ବହୁତ ବେଶୀ ଆଟେମ୍ପ୍ଟ ନେବେ, ବହୁତ ବେଶୀ କର୍ମ ଆରମ୍ଭ କରିବେ, ସବୁଥିରେ ଆପଣ ସକ୍ସେସ୍ ବି ହେବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Moon, Three of Wands, King of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, କଥା ହେଲା ଆଜିର ଦିନରେ ପ୍ରତୀକ୍ଷାର ଅନ୍ତ ହେବ। ଗତକାଲିର ସ୍ୱପ୍ନ ଆଜି ବାସ୍ତବତାର ରୂପ ନେବ। ଯେଉଁ କଥାକୁ ମୁଣ୍ଡରୁ ବାହାର କରିଦେଇଥିଲେ, ସେ କଥା ଆଜି ବାସ୍ତବତାରେ ପରିଣତ ହେବ। କିଙ୍ଗ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଆପଣ ସ୍ଥିର ହୋଇସାରିଛନ୍ତି, କ'ଣ କରିବେ କ'ଣ ନ କରିବେ ତାକୁ ନେଇକରି ଆପଣ ବହୁତ ବେଶୀ କନଫର୍ମ ହେଇସାରିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦିଗ ପରିବର୍ତ୍ତନ କରିବ। ବହୁତ ବେଶୀ ଭଲ ଡିସିସନ୍ ଆପଣ ଆଜିର ଦିନ ନେଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ, କମ୍ପିଟିସନରେ ୱିନ୍ କରିବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ। ଅସଜଡ଼ା କାମକୁ ସଜାଡ଼ିବାର ଅବସର ଦେବ। ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବି ବଢ଼େଇବେ। ଇଚ୍ଛାମାନଙ୍କୁ ଆପଣ ନିଜ ଇଚ୍ଛା ହିସାବରେ ମନେଇବାରେ ସଫଳ ହେବେ। ଆଜି ସ୍ୱାସ୍ଥ୍ୟ ଭାରି ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି, Death, Knight of Cups, Queen of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ। ଗତକାଲିର ଖରାପ ଖବର ଆଜି ହୁଏତ ଭଲ ଖବରରେ ପରିଣତ ହୋଇପାରେ। କୁଇନ୍ ଅଫ୍ କପ୍ସ ସେଇ କଥା କହନ୍ତି ଯେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ଆପଣ ଅଛନ୍ତି, ସମସ୍ତଙ୍କୁ ସମଦୃଷ୍ଟିରେ ଜ୍ଞାପନ କରୁଛନ୍ତି, ଦେଖୁଛନ୍ତି। ଆଜିର ଦିନରେ ଆପଣ ବହୁତ କିଛି ଭଲ ଭାବନାମାନଙ୍କ ସହିତ ଆଗକୁ ବଢ଼ୁଛନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଦିଗରେ ଆପଣ ସହାୟତା ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ ଏବଂ ଆର୍ଥିକ ସୁଖ ନିହାତି ଭାବେ ପ୍ରଦାନ କରିବ। ଆଜିର ଦିନ ସୌଭାଗ୍ୟଶାଳୀ ଦିନ ରୂପେ ପରିଗଣିତ ହେବ ଏବଂ ଆଜିର ଦିନରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ।
ଆପଣଙ୍କର ଭାରାକ୍ରାନ୍ତ ମସ୍ତିଷ୍କକୁ ହାଲକା ଫୁଲକା କରିବା ଦିଗରେ ଆଜି ଦିନ ବହୁତ ବେଶୀ ସହାୟକ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, କୁଇନ୍ ଅଫ୍ କଏନ୍ସ କାର୍ଡ଼ ଆସୁଛନ୍ତି, ଦ ଟାୱାର। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଅନ୍ୟମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାର ଏକ ଅପୂର୍ବ ସୁଯୋଗ ଦେବ। ଆପଣଙ୍କୁ କିଛି ବହୁତ ଭଲ ଅଫର୍ ମିଳିବ। ତେବେ ଭବିଷ୍ୟତର କିଛି କଥା ଆପଣଙ୍କୁ ଆଶଙ୍କାଗ୍ରସ୍ତ କରିପାରେ ଯେ ଆସନ୍ତାକାଲି କ'ଣ ହେବ। ଏମିତି କିଛି ଘଟଣା ଯାହା ଆପଣଙ୍କ ସହିତ ବା ଆପଣଙ୍କ ସାମ୍ନାରେ ଘଟିବାକୁ ଯିବ, ଯେଉଁ କଥାକୁ ନେଇ ଆପଣ ସନ୍ଦେହାସ୍ପଦ ରହିବେ ଯେ ଆସନ୍ତାକାଲି କ'ଣ ହେବ, କେତେ ଠିକ୍ ରହିବ ଆଉ କେତେ ଭୁଲ ରହିବ। ବି ପଜିଟିଭ୍, ଆପଣ ପଜିଟିଭ୍ ରୁହନ୍ତୁ। ଆପଣଙ୍କ ପାଇଁ ଯାହା ହେବ ସବୁ ଭଲ ହେବ, କିଛି ଖରାପ ହେବାର ନାହିଁ। ଆଜି ହେବାର ନାହିଁ କି ଆସନ୍ତାକାଲି ବି ହେବାର ନାହିଁ। ତେବେ କଥା ହେଲା, ଆପଣ ବହୁତ ବେଶୀ ନିଜ ମଣିଷମାନଙ୍କ ପାଇଁ, ଆପଣାର ମଣିଷ ପାଇଁ, ପରିବାର ପାଇଁ ସମୟ ଦେବାକୁ ଇଚ୍ଛା ପ୍ରକାଶ କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବେ ମୀନ ରାଶିର କଥା। ନାଇନ୍ ଅଫ୍ କଏନ୍ସ କାର୍ଡ଼ ଆସୁଛନ୍ତି, ଦ ୱାର୍ଲଡ କାର୍ଡ଼ ଆସୁଛନ୍ତି, Ten of Cups। Total positive vibration, positive feeling ସହିତ ଆଜିର ଦିନ ରହୁଛି। ଅଥବା ଭ୍ରମଣ ସୁଖ ଅଛି ହିଁ ଅଛି, ସେ ଦିଗରେ କିଛି ଅସୁବିଧା ନାହିଁ। ନିଜ ପରିବାର ସହିତ, ଦିବ୍ୟ ପ୍ରିୟ ବନ୍ଧୁମାନଙ୍କ ସହିତ ଆଜିର ଦିନଟି ଆପଣ ଭଲରେ କାଟିବେ। ନାଇନ୍ ଅଫ୍ କଏନ୍ସ ଏଇ କଥା କହନ୍ତି ଯେ ଆପଣଙ୍କୁ ଆଜି ଏନ୍ଜୟମେଣ୍ଟର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। କର୍ମ ସୁଖ ନିହାତି ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ସୌଭାଗ୍ୟର ଉଦୟ ଆଜିର ଦିନରେ ନିହାତି ହେବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ଭଲ ଅଫର୍ କିଛି ଦେବ। କିଛି ନୂଆ ଅତିଥିମାନଙ୍କୁ ଆମନ୍ତ୍ରଣ କରିବା ଆପଣଙ୍କ ପାଖକୁ। ଅତିଥି ଅଭ୍ୟାଗତରେ ଦିନ କଟିବ। ଧାର୍ମିକତା ଆପଣଙ୍କୁ ଛୁଇଁବ। ସ୍ୱାସ୍ଥ୍ୟ ଭଲ ରହିବ। କିଛି ଜବ୍ ଅଫର୍, କିଛି ଭଲ ଅଫର୍ ଆପଣ ପାଇପାରନ୍ତି। ଏବଂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ପାଞ୍ଚଟି ଉପାୟ ଯାହା ଆପଣଙ୍କ ଜୀବନର କିଛି ୱିଶ୍କୁ ପୂରଣ କରିବାରେ ସଫଳ ହେବ। ଆପଣ ବାରମ୍ବାର କିଛି କାମ କରୁଛନ୍ତି, ବିଫଳ ହେଉଛନ୍ତି କି? ତ ଏଇ କାମ ନିହାତି ଭାବେ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ନିଜ ହାତରେ କିଛି ବେଲପତ୍ର ଚୟନ କରନ୍ତୁ। ଶ୍ରଦ୍ଧାର ସହିତ ନିଜ ହାତରେ ଚନ୍ଦନକୁ ଗୋଳିକି ଆପଣ ରାମ ଲେଖନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଇଚ୍ଛାକୁ ଚରିତାର୍ଥ କରିବା ଦିଗରେ ବହୁତ ବେଶୀ ସହାୟକ ହୋଇଥାଏ। ଦ୍ୱିତୀୟ ପ୍ରୟୋଗ, ଯଦି ଆପଣ କିଛି ଇଚ୍ଛା ରଖିଛନ୍ତି, ତୁଳସୀ ପତ୍ର ପ୍ରତ୍ୟେକ ଶନିବାର ଦିନ ତୋଳିକି ହନୁମାନଜୀଙ୍କୁ ଦିଅନ୍ତୁ। ଦେଖିବେ, ସେ ଇଚ୍ଛା ଆପଣଙ୍କର ବହୁତ ଜଲ୍ଦି ପୂର୍ଣ୍ଣ ହୋଇଯିବ କିଛି ମଙ୍ଗଳବାର ଟ୍ରାଏ କଲା ପରେ। ତୃତୀୟ ଉପାୟ, ଯଦି ଆପଣ କିଛି ଇଚ୍ଛା ରଖିଛନ୍ତି, ତେବେ ଗୋଟେ ମହୁ ଭର୍ତ୍ତି ଘଡ଼ିକୁ ମୁହଁ ବନ୍ଦ କରି ତ୍ରିଛକି ରାସ୍ତା ପାଖରେ ପୋତି ଦେଇ ପଳାଇ ଆସନ୍ତୁ। କିଛି ବି ଇଚ୍ଛା ରଖନ୍ତୁ, ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଇଯିବ। ଚତୁର୍ଥ ପ୍ରୟୋଗ, ଇଚ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ଅମାବାସ୍ୟା ଦିନ ପଞ୍ଚାମୃତ ଆପଣ ଓସ୍ତ ଗଛ ମୂଳେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବା ଆରମ୍ଭ ହେବ। ପଞ୍ଚମ ଉପାୟ ଆଉ ସବୁଠୁ ବଳିଷ୍ଠ ଉପାୟ ଏଇଆ ଯେ ଯଦି କିଛି ଇଚ୍ଛା ଆପଣ ରଖିଛନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ସକାଳୁ ଏବଂ ସଞ୍ଜରେ 5 5 10 ମିନିଟ୍ ଲେଖା ଆଖି ବନ୍ଦ କରନ୍ତୁ ଏବଂ ସେଇ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଇଯାଇଛି ବୋଲି ନିଜେ ନିଜକୁ କୁହନ୍ତୁ। ମୁଁ ଡାକ୍ତର ହେଇସାରିଛି କି? ଡାକ୍ତର ହେଇସାରିଛି, ଯଦି ଆପଣ ମେଡ଼ିକାଲ ପାଠ ପଢ଼ିଛନ୍ତି। ନହେଲେ ମୂର୍ଖ ଲୋକଟା ସବୁଦିନ କହିଲେ ସେ କ'ଣ ଡାକ୍ତର ହେଇଯିବ କି? ମୋତେ ଭଲ ଜବ୍ ମିଳିସାରିଛି, ମୁଁ ବହୁତ ଭଲରେ ଅଛି, ଏଇ ଇଣ୍ଟ୍ୟୁସନ୍ଟା ନିଜ ଭିତରେ ଆଣନ୍ତୁ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଭଲ ପାଉଥିଲେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।